ଏଇଟା କ୍ଷୀରି। ତ ଗାଇସ୍, ଆମର ଡ୍ୟାନ୍ସ ହଉ ହଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା। Hey guys, I'm Mita. Welcome to my YouTube channel Mita Blog Lifestyle. Hello guys, good morning. ତ ଫ୍ରେଣ୍ଡସ୍, ଆପଣମାନେ ତ କାଲିକା ବ୍ଲଗ୍ ଦେଖି ନେଇଥିଲେ। ତ କାଲି ବେବିର ହାପି ବର୍ଥଡେ ଥିଲା, ତ ସେଇଟା ହେଲା ପାର୍ଟ ୱାନ୍ଟା ଥିଲା। ଆଜି ମୁଁ ଯେଉଁଟା ଏବେ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ସେଇଟା ହେଲା ପାର୍ଟ ଟୁ। ତ ଆପଣମାନେ ଯଦି ପାର୍ଟ ୱାନ୍ଟା ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି କ୍ଲିକ୍ କରିକି ଦେଖିପାରିବେ। ତ ଗାଇସ୍, ଫାଇନାଲ୍ ସବୁ କାମ ସରିଲା, ଏବେ ଆମେ ଖାଇବା। ଲଞ୍ଚ ଚାଲିଛି। ଦେଖେଇ ଦେଉଛି କ'ଣ କ'ଣ ଭାଉଜ ଆମର କରିଛନ୍ତି ବେବିର ଜନ୍ମଦିନ ପାଇଁ। ସମସ୍ତେ ତ ଅଲରେଡ଼ି ବସିକି ଆମେ ଖାଇଲୁଣୁ। ଏପଟେ ବି କିଛି ଅଛନ୍ତି ପିଲାମାନେ, ଦିଦି, ମା, ସେପଟେ ଆମର ଝିଅ ଆଉ ପୁଅ ମାନେ। ତ ଗାଇସ୍, ଦେଖି ନିଅନ୍ତୁ, ହେଇଛି ଆମର ପୁରୀ ଆଉ ପିଠା। ଏଇଟା ହେଲା ଯାଇ ତରକାରୀ, ବୁଟ ଯାଇ ତରକାରୀ, ଏଇଟା କ୍ଷୀରି। ମିଠାଟା ଆସିଥିଲା, ଏଇଠି ଅଛି। ମିଠା, କଦଳୀ, ତ ସବୁ ଗ୍ରେଟ୍ ଆମ ଭାଉଜଙ୍କ ପାଖରେ ନା କଣ। ଅତି ସୁନ୍ଦର ଭାବରେ ମାନେ ଇଏ କରିଛନ୍ତି କରିଥିବାରୁ। କ୍ଷୀରି ଆଉ ବୁଟ ଯାଇ ତରକାରୀ ଆଉ ପୁରୀ ଆମକୁ ଡାକିଲାଣି। ଚାଲ ଆମେ ଟିକେ ଆଗେ ଖାଇ ନବା। ଖାଇସାରି ପୁରୀ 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 ଆପଣମାନେ ଖାଇବେ, ଇନଭାଇଟ୍ ରହିଲା ରାତିକି। ଟାଇମରେ ଡ୍ୟାନ୍ସ ହବ, ହଉ। ହଁ, ହଉ। ପିଲାମାନେ ଖାଇ ପିଇକି ଜଲ୍ଦି ଆସ, ଡ୍ୟାନ୍ସ କରିବେ ଯଦି ଆସ ରେ, ମାଡ଼ି ଆସ। ତ ଖାଇବା ସମୟରେ ବି ଟିକେ ଡ୍ୟାନ୍ସ ହେଲାଣି ଆମ ବେବି। ଗୀତଟା ଆମର ଏଇଠି ଅଛି, ଦେଖେଇ ଦଉଛି। ପ୍ଲେଟ୍ ଗୋଟେ। ଇଏ ଆମର ବେବିନଙ୍କର ଜେଜେମା, ଆପଣମାନେ ଜାଣିଛନ୍ତି ତ, ଆମ ମାନେ ମଝିଆ ବୋଉ। ତ ଗାଇସ୍, ବର୍ତ୍ତମାନ ଆମର ମଇଦାନକୁ ଆସିଛି ଆମ କୁନି ବେବି। ସିଏ ବି ଏବେ ଟିକେ ଡ୍ୟାନ୍ସ କରିବ ବେବି ସହିତ। ଚାଲନ୍ତୁ, ତାର ଡ୍ୟାନ୍ସ ଏବେ ଷ୍ଟାର୍ଟ କରିବା। ଡ୍ୟାନ୍ସ ହଉ, ଡ୍ୟାନ୍ସ ହଉ, ହଉନି, ନାଚିଲେ ଟିକେ ଦେଲି। ସେ କିଛି କହୁନି। କି ଅଛି କିରେ, କି ଅଛି ତ ଅଛି ତ। ତ ଗାଇସ୍, ଆମର ଡ୍ୟାନ୍ସ ହଉ ହଉ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ତ ବେବିଟା ପଡ଼ିଗଲା, ତା ମାମା ସାଇନର ଗୋଡ଼ ବାଜିକି ସେ ଛନ୍ଦି ହେଇକି ପଡ଼ିଗଲା। ତ ସେଥିପାଇଁ ସେ ବହୁ ଜୋର କାନ୍ଦିଲା ତା ଜନ୍ମଦିନରେ। ସେ ବହୁ ଜୋର, ଯେତେ ଆଜି ଚାହୁଁଛୁ କି ତା ଜନ୍ମଦିନ ଅଛି, ତାକୁ ଆମେ କନ୍ଦେଇବାନି, କିନ୍ତୁ ସେ ପଡ଼ିକି ପଡ଼ିଯାଇଥିଲା। ଏବେ ପଡ଼ିକି କନ୍ଦ କନ୍ଦି ଚାଲିଥିଲା, ତାର ପୁରା ଫୁଲିଗଲା ମୁଣ୍ଡଟା, ପଛ ମୁଣ୍ଡଟା ମାଡ଼ ହେଇଗଲା। ତ ସେଥିପାଇଁ ଆମେ ବ୍ଲଗ୍ଟା ବନ୍ଦ କରିଦେଲୁ। ଆଉ ଏବେ ବରଫ ଫରଫ ଲଗେଇଛି।
ଲଗେଇଛି, ଦେଖାଯାଉ କେମିତି କ'ଣ। ବେବି, ବଥା ହେଉଛି କି ଲୋ ବେବି? ତ ସେଥିପାଇଁ ତ ଆମେ ଆଉ ବ୍ଲଗ୍ ବନଉନୁ। ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଥିବେ କି ମୋର ଏ ଗେଟଅପ୍ କ'ଣ। ମୁଁ ଆପଣମାନଙ୍କୁ କହିଦେଉଛି ଏ ଗେଟଅପ୍ର ରହସ୍ୟ କ'ଣ। ତ ମୋର କୋଚିଂ ଷ୍ଟାର୍ଟ ହେଇଗଲାଣି। ତ ମୋର ଆଜି ଅଛି 3ଟାରୁ 4ଟା। ତ ସେଥିପାଇଁ ମୁଁ ବାହାରି ଆସିଲିଣି ଘରୁ, ଏବେ ଯାଉଛି କୋଚିଂ କ୍ଲାସ୍। ତ ମୁଁ ଭାବିଲି କି ଟିକେ ବ୍ଲଗ୍ କରିଦେବା। ମଧୁସ୍ମିତା ମୁଁ ଦୁଇ ଜଣ ଏବେ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଲା 3ଟା। ତ ଜାଣିପାରୁଥିବେ 3ଟାରେ କି ଖରା, ଓ ଭାଇ। ତ ଚାଲ, ମାନେ ସମସ୍ତେ ଦେବେ, ମାନେ ନିଛାଟିଆ ରାସ୍ତା ଆଉ ଖରାବେଳ ସମୟ ମେନ୍ ହେଲା ତ କେହି। ତ ହ୍ୟାଲୋ ଗାଇସ୍, କୋଚିଂରୁ ଫାଇନାଲ୍ ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ସେତେବେଳେ କାମ ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ମାନେ 5:30 ହେଇଗଲା, ତ ଘରେ ପହଞ୍ଚି ପହଞ୍ଚୁ, ତ ସେଥିପାଇଁ ଆଉ ବ୍ଲଗ୍ ହେଇପାରିନଥିଲା। ତ ମୁଁ ତ ଏବେ ବର୍ତ୍ତମାନ ବେବିର କେକ୍ କଟା ହେବ ନା, ତ ସେଥିପାଇଁ ସମସ୍ତେ ଆସିଗଲେଣି। ଆଉ କିଛି କିଛି ଅଛନ୍ତି ବାକି, ଆସିବେ। ଏବେ ପ୍ରିପାରେସନ୍ ଚାଲିଛି, ଭାଉଜ କିଛି କରୁଛନ୍ତି। ତ ଦେଖିବା ଚାଲ କ'ଣ କେମିତି ପ୍ରିପାରେସନ୍ ହେଉଛି, ତାପରେ ହାପି ବର୍ଥଡେ ମାନେ କେକ୍ କଟା ହେବ। ଦେଖାଯାଉ, ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଉ ବେବି ତ ତାର ଏବେ ଖେଳିବାରେ ବିସ୍ତି ବିସ୍ତି ବ୍ୟସ୍ତ ବିଜି ହେଇଗଲାଣି। ତ ଚାଲ ଯିବା ଦେଖିବା। ବେବି, ବେବି, ହାପି ବର୍ଥଡେ ହବ ନା? ତ ତାର ହାପି ବର୍ଥଡେ, ସେ ଅମୁଲ କେତେ ନେବ ବୋଉ? ଆମ ଭାଉଜ ତ ପୁରା ରେଡି ହେଇସାରିଲାଣି କେତେବେଳୁ। ହେଇ ହେଇ, ହ୍ୟାଲୋ ଗାଇସ୍, ତ ଆଜି ତାଙ୍କ ଭାଉଜ ନା ତାଙ୍କ ଝିଅର ଆଜି ବର୍ଥଡେ ଅଛି। କେତେ କ'ଣ ଖୁସି ଅଛ ଭାଉଜ? କେତେ ଏତେ? ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଆମେ ଏବେ ଭିଡ଼ିଓଟା ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁନି। Okay, bye bye.